ସାଇକେଲରେ ବୁଲି ସହରର ସ୍ଵଛତା ପରଖିଲେ ଜିଲ୍ଲାପାଳ। ଆଜି ସକାଳୁ ସକାଳୁ ଗଞ୍ଜାମ ଜିଲ୍ଲାପାଳ ବିଜୟବ୍ରତ କୁଲାଙ୍ଗେ ସାଇକେଲରେ ବୁଲି ବ୍ରହ୍ମପୁର ସହରର ସ୍ଵଛତା ପରଖିଛନ୍ତି। ସହରକୁ ସ୍ୱଚ୍ଛ ଓ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ବିଏମସି ପକ୍ଷରୁ ଜିରୋ ସୁଇପିଂ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଏହା ସଠିକ କାର୍ଯ୍ୟକାରୀ ହେଉଛି କି ନାହିଁ ତାହା ବୁଲି ଦେଖିଥିଲେ। ସହରର Giri market, corporation road, Aska road, gate ବଜାର, ଲୋଚାପଡ଼ା ଆଦି ଅଞ୍ଚଳ ସାଇକେଲରେ ପରିଦର୍ଶନ କରି ସ୍ୱଚ୍ଛତା ନେଇ ତଦାରଖ କରିଥିଲେ। ଏଥିସହ ଜିଲ୍ଲାପାଳ ସାଇକେଲ ଯୋଗେ ଭ୍ରମଣ କରୁଥିବା ସମୟରେ ଲୋଚାପଡ଼ା ଓ ଲାଞ୍ଜିପଲ୍ଲୀ ଅଞ୍ଚଳର ଏକ ଟିଫିନ ସେଣ୍ଟର ସମ୍ମୁଖରେ ଅଳିଆ ଆବର୍ଜନା ଦେଖି 10,000 ଲେଖାଏଁ ଜରିମାନା ଆଦାୟ କରିଥିଲେ। କେବଳ ସେତିକି ନୁହେଁ, ସହରର କର୍ପୋରେସନ ରୋଡଠାରେ ଥିବା ଏକ ଦେଶୀ ମଦ ଦୋକାନ ବାହାରେ ପ୍ଲାଷ୍ଟିକ ଆବର୍ଜନା ପଡ଼ିଥିବାରୁ ଦୋକାନ ମାଲିକଙ୍କୁ 1 ଲକ୍ଷ ଟଙ୍କା ଜରିମାନା ସହ ପଲିଥିନ୍ ବ୍ୟବହାର କରୁଥିବା ଏକ ଠେଲା ଦୋକାନୀଠାରୁ 5,000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ସୂଚନା ମିଳିଛି। ସାଇକେଲ ଯୋଗେ ଜିଲ୍ଲାପାଳଙ୍କ ସହର ପରିକ୍ରମା ସମୟରେ BMC deputy commissioner, sanitation inspector ପ୍ରମୁଖ ସାମିଲ ହୋଇଥିଲେ।
ଆପଣଙ୍କୁ କିଛି କହିପାରିବୁନି।